Hi friends, welcome back to our channel Technical Star 4. ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ କଥା ହେବା ନୂଆ ସ୍କଲାରସିପ୍ର ବିଗ୍ ଅପଡ଼େଟ୍ ବିଷୟରେ। ଏହା ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ସ୍କଲାରସିପ୍ଟି ଘୋଷଣା କରାଯାଇଥିଲା। ଆଉ ଆମ ବିକେ ପାଣ୍ଡିଆନ ସାର୍ ଏହାର ଷ୍ଟାର୍ଟିଂ କରିବାକୁ ଜଲ୍ଦି କହିଥିଲେ, କିନ୍ତୁ କିଛି ତ୍ରୁଟି ଲାଗି କହିପାରିନଥିଲେ। 26 ଫେବୃଆରୀ 2024 ତାରିଖରେ ଜାଣିଥିବେ ଯେ ଆମର ସେ ବିକେ ପାଣ୍ଡିଆନ ସାର୍ ତିନୋଟି ଜିଲ୍ଲା ଗସ୍ତରେ ଯାଇଥିଲେ, ଯଥା ସମ୍ବଲପୁର, ଦେଓଗଡ଼ ଆଉ ଅନୁଗୁଳ ଜିଲ୍ଲା ଗସ୍ତରେ ଯାଇଥିଲେ। ସେଠାରେ ପିଲାଙ୍କୁ ସାର୍ଟିଫିକେଟ୍ ଦେବା ସହିତ ତାଙ୍କ ଆକାଉଣ୍ଟକୁ ଯେତିକି କଲେଜ ଆସୁଛି ସେଇ ଜିଲ୍ଲା ଅଣ୍ଡରରେ, ସେ ସମସ୍ତ ୟୁଜି ଆଉ ପିଜି ପିଲାଙ୍କୁ ତାଙ୍କର ଆବଶ୍ୟକ ପଇସା ସବୁ ପ୍ରଦାନ କରିଥିଲେ। ଆଉ 27 ଫେବୃଆରୀ ଦିନ ସେ ଖୋର୍ଦ୍ଧା ଆଉ ବେଗୁନିଆ ଦୁଇଟି ଜାଗାକୁ ଯାଇଥିଲେ ଆଉ ସେଠାରେ ସମସ୍ତ ପିଲାଙ୍କୁ ସ୍କଲାରସିପ୍ ସହିତ ଦେବା ସହିତ ଆଉ ତାଙ୍କର ସ୍କଲାରସିପ୍ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିଥିଲେ। ଆଉ ପ୍ରାୟ ପ୍ରଥମ ଷ୍ଟେଜ୍ରେ 28,212 ଜଣ ପିଲାଙ୍କୁ ମଧ୍ୟ ଦିଆଯାଇଥିଲା ତାଙ୍କର ସ୍କଲାରସିପ୍ ମନି। ଆଉ ଆମର ସେକେଣ୍ଡ ଫେଜ୍ରେ 14,000 ପିଲାଙ୍କୁ ଦିଆଯାଇଥିଲା, 14,000ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦିଆଯାଇଥିଲା। ଆଜି ହେଉଛି ଆମର 29 ତାରିଖ, ଯେ କାଲି 28 ତାରିଖ ଦିନ ବନ୍ଦ ଥିଲା। 29 ତାରିଖରେ ଫାଇନାଲି ଆଜି ବିକେ ପାଣ୍ଡିଆନ ସାର୍ ବାଲେଶ୍ୱର ଗସ୍ତରେ ଯାଇଛନ୍ତି। ସେଠାରେ ପିଲାଙ୍କୁ ପେମେଣ୍ଟ ଦେବା ସହିତ ଆଉ ତାଙ୍କର ଯେଉଁ ସାର୍ଟିଫିକେଟ୍, ସ୍କଲାରସିପ୍ ସାର୍ଟିଫିକେଟ୍, ତାକୁ ମଧ୍ୟ ପ୍ରଦାନ କରିବେ ସେଠାରେ। ଆଉ ବାଲେଶ୍ୱର ଅଞ୍ଚଳରେ ଯେତିକି ସବୁ ଆମର କଲେଜ ଆସୁଛି, ସେଇ ସବୁ କଲେଜ ପିଲାଙ୍କୁ ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ପଇସା ଟ୍ରାନ୍ସଫର୍ ହୋଇଯିବ କିଛି ସମୟ ମଧ୍ୟରେ। ଆଉ ସେ ବି କିଛି ଆଗୁଆ ଜଣାଉନାହାନ୍ତି, କିଛି ନୋଟିଫିକେସନ୍ ବି ଆସୁନାହିଁ ଯେ ଆଗକୁ କେଉଁ ଜିଲ୍ଲା ପାଳି ପଡ଼ିବ କି କେବେ ପଡ଼ିବ, କାହିଁକି ପଡ଼ିବ। ସେ ଆନାଉନ୍ସ କରିଦେଇଥିଲେ କେବଳ ମାର୍ଚ୍ଚ 5 ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟ ଓ ସବୁ ପିଲାଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସିବ। ଦେଖନ୍ତୁ, ଦେଖିବା ଏଇ ଯୋଜନାଟି କେତେ ସମୟ ପାଇଁ ଜାରି ରହୁଛି ଆଉ ଏ କଥାଟି କେତେ ଦୂର ସତ କି ଠିକ୍ କି ତାରିଖ ଘୁଞ୍ଚାଇ ଦିଆଯାଉଛି, ଏତେ କିଛି ଜଣାପଡ଼ୁନାହିଁ। ଆଉ ସିଏ ବି ଜଣାଉନାହାନ୍ତି ଆଗୁଆ କେଉଁଥିରେ। ଯେଉଁଦିନ ଯିବେ ସେଦିନ ଅଫିସିଆଲ୍ ନୋଟିଫିକେସନ୍ ଆସୁଛି। ଆପଣ ଅଫିସିଆଲ୍ ନୋଟିଫିକେସନ୍ ଏସବୁ ଅପଡ଼େଟ୍ ନୂଆ ସ୍କଲାରସିପ୍ ନେଇ ଜାଣିବାକୁ ହେଲେ ଆମର ଚ୍ୟାନେଲ୍ ଟେକ୍ନିକାଲ୍ ଷ୍ଟାରକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you. ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।